ଦେଶବ୍ୟାପୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ଛଟ୍ ପର୍ବ। ଉତ୍ତର ଭାରତରେ ଏହା ମୁଖ୍ୟ ପର୍ବ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏହାକୁ ନିଷ୍ଠାର ସହିତ ପାଳନ କରୁଛନ୍ତି ଉତ୍ତର ଭାରତୀୟ। ସମ୍ବଲପୁର, ରାଉରକେଲା ସହିତ ରାଜଧାନୀ ଭୁବନେଶ୍ୱରରେ ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଛି। ରବିବାରଠାରୁ ଆରମ୍ଭ ହୋଇଥିବା ଏ ପର୍ବ ଆଜି ଶେଷ ହେବ। ପରିବାରରେ ସୁଖ ଶାନ୍ତି କାମନା କରି ପୂଜାର୍ଚ୍ଚନା ପରେ ବିଭିନ୍ନ ଜଳାଶୟ ନିକଟରେ ଆଜି ଉଦିତ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରୁଛନ୍ତି ବ୍ରତଧାରୀମାନେ। ତେବେ କଟକ ଦେବୀଗଡ଼ାରେ ପ୍ରଭାତ ପରିଣାମ ପ୍ରତିନିଧି ଅଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ। ପ୍ରଭାତ, ବର୍ତ୍ତମାନ କଟକରେ କିଭଳି କ'ଣ ଛଟ୍ ପୂଜା ପାଳନ କରାଯାଉଛି? ଆଜି ଶେଷ ଦିନ, ଅର୍ଥାତ୍ ଛଟ୍ ପୂଜା ଆଜି ଉଦଯାପନୀ। ତେବେ କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତି ରହିଛି ଏବଂ କିଭଳି ଭାବେ ବ୍ରତଧାରୀମାନେ ଏହାକୁ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ଏଇ ଯେଉଁ ଛଟ୍ ପୂଜା ଚାଲିଛି ଏବଂ ଦେବୀ ଗଡ଼ାରେ ପୂଜା ଚାଲିଥିଲା, 4 ଦିନ ଧରି ପୂଜା ଚାଲେ ଏବଂ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ଏହି ପୂଜା ବିଶେଷ କରି କରାଯାଏ। ଆଜି ସୂର୍ଯ୍ୟୋଦୟ ସମୟରେ ହଜାର ହଜାର ମହିଳାମାନେ ଏବଂ ପୁରୁଷମାନେ ଏବଂ ଯେଉଁ ବିହାର ସମ୍ପ୍ରଦାୟର ଲୋକମାନେ ଅଛନ୍ତି ସେମାନେ ଏକଜୁଟ ହେଇଥିଲେ ଏବଂ ଏହାପରେ ଅନ୍ୟମାନେ ମଧ୍ୟ ଦେଖିବା ପାଇଁ ମଧ୍ୟ ଓଡ଼ିଆ ଲୋକମାନେ ବହୁତ ଆସିଥିଲେ। ଏହି ପୂଜା ନଦୀ କୂଳରେ ଚାଲିଥିଲା। ଏ ପୂଜା ଚାଲିବା ପରେ ଏବେ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଛନ୍ତି, ଏ ପୂଜା ସମାପ୍ତ ହେଇଛି ଏବଂ 4 ଦିନ ଧରି ଯେଉଁ ନିଷ୍ଠାପର ଭାବରେ ପୂଜା ହେଇଥିଲା, ଏ ଯେଉଁ ପୂଜା କରିଥିଲେ ଏବଂ ଏ ପୂଜା କ'ଣ ପାଇଁ କରନ୍ତି ଏବଂ ଏଠି ଓଡ଼ିଶାରେ ପୂଜା କରୁଛନ୍ତି, ବିହାରରେ ଆପଣ ନାହାନ୍ତି, କ'ଣ କହିବେ?
ଆମେ ତ ସବୁ ବିହାରୀ, ଆମେ ତ ଆସିକି ଏଇଠି ଓଡ଼ିଶାରେ ରହିଲୁ। ଓଡ଼ିଶାରେ ଆମେ କରୁଛୁ ପୂଜା। ଛଟ୍ ପୂଜା ଆମର ମେନ୍ ପର୍ବ, ବର୍ଷକୁ ଥରେ। ଆମର 4 ଦିନ ପିଲାମାନଙ୍କ ପାଇଁ।
କାହା ପାଇଁ ଏଇ ପୂଜା କରନ୍ତି?
बच्चे लोग के लिए करते हैं हम लोग, परिवार बच्चा के लिए और क्या। और बहुत धूमधाम से करते हैं, साल में एक बार आते हैं समिति वाले लोग, 2 दिन करते हैं धूमधाम से, बहुत अच्छा होता है।
ପୂଜା ଚାଲୁଛି ଏବଂ ହଜାର ହଜାର ଲୋକ ଆସୁଛନ୍ତି ଯେଉଁମାନେ ଅଛନ୍ତି କଟକ ବାସିନ୍ଦାରେ, ଭାଇଚାରାର ସହର କଟକ। କ'ଣ କହିବେ, କେମିତି ପାଳନ କରୁଛନ୍ତି ଏ ପୂଜାକୁ, ଅର୍ଗାନାଇଜ କରୁଛନ୍ତି?
କଟକ ମହାନଗର ଛଟ୍ ପୂଜା ସମିତିରେ ମୁଁ ହେଉଛି ଶୈଲେଶ କୁମାର ବର୍ମା, ସଭାପତି। ଛଟ୍ ପୂଜା ଆଜି 4 ବର୍ଷ ହେଇଗଲା ଦେବୀଗଡ଼ା ଘାଟରେ ବହୁତ ବଡ଼ ଆକାରରେ ହେଉଛି। ଆଉ ଛଟ୍ ପୂଜା ସମିତି ଏଠି ସବୁ ଲେଡ଼ିଜ୍ ପାଇଁ ଛଟ୍ ବ୍ରତୀ ପାଇଁ ସବୁ ସୁବିଧା ଦିଅନ୍ତି। ଛଟ୍।
ଛଟ୍ ପୂଜା ସମିତି ତରଫରୁ ଏବଂ ସମସ୍ତ ସୁବିଧା ସୁଯୋଗ କରାଯାଉଛି ଏବଂ ଏ ପୂଜାରେ ନିଷ୍ଠାପର ଭାବରେ କରୁଛନ୍ତି। ଆଜି ପୂଜା ସମାପ୍ତ ହେଇଛି, କ'ଣ କହିବେ, ପୂଜା କେତେ ନିଷ୍ଠା ରହିଲା ଏବଂ 4 ଦିନର ଫଳାଫଳ କ'ଣ ରହିବ, କ'ଣ ଆଶା ରଖିଥିଲେ, କ'ଣ ଭରସା ରଖିଛନ୍ତି ଠାକୁରଙ୍କ ଉପରେ?
ଛଟ୍ ପୂଜା ତ ବିହାରୀମାନଙ୍କର ସବୁଠୁ ବଡ଼ ପର୍ବ। ଏଇଟା 4 ଦିନ କାଳ ହୁଏ। ଆଜି ଆମର ସେଇଟା ସମାପ୍ତ। ଆଉ ଛଟ୍ ପୂଜା ବହୁତ ବଡ଼ ପର୍ବ ବିହାରୀମାନଙ୍କର।
ପ୍ରଭାତ, ଯାହା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କି ପ୍ରାୟତଃ ଛଟ୍ ପର୍ବରେ ମହିଳାମାନେ, ମହିଳା ବ୍ରତଧାରୀ ଯେଉଁମାନେ ଅଛନ୍ତି, ସେମାନେ ଖାସ କରି ମୁଣ୍ଡରେ ଲମ୍ବା ଏକ ସିନ୍ଦୁର ଲଗେଇଛନ୍ତି। ତେବେ ଏହାର ତାତ୍ପର୍ଯ୍ୟ ଆମେ ଜାଣିବାକୁ ଚାହିଁବୁ କିଭଳି ଏବଂ କ'ଣ ପାଇଁ, ଏହାର କ'ଣ ବିଶେଷତ୍ୱ ରହୁଛି ଯେ ମୁଣ୍ଡରେ ଏତେ ଲମ୍ବାର ସିନ୍ଦୁର ଲଗାଇବା?
ନିଶ୍ଚିନ୍ତ ଭାବରେ ପ୍ରାୟ ସମସ୍ତ ମହିଳା ଆମେ ଦେଖୁଛୁ ମୁଣ୍ଡରେ ସିନ୍ଦୁର ଲଗାଇଛନ୍ତି ଏବଂ ଏ ସିନ୍ଦୁର ଲଗାଇ ପୂଜା କରୁଛନ୍ତି। ଆଜି ପୂଜା ସମାପ୍ତ ହେଲା। ଏଇ ସିନ୍ଦୁର କାହିଁକି ଲାଗୁଛି କହିବେ କି? ସମସ୍ତେ ସିନ୍ଦୁର ଲଗାଉଛନ୍ତି ଆପଣ ମହିଳାମାନେ।
ଇଏ ସିନ୍ଦୁର ଆମର ମାନେ ପୂର୍ବୀ ଭାରତର ଏଇଟା ସଭ୍ୟତା ଅଛି, ମାନେ ୟୁଗ ୟୁଗର ଚାଲି ଆସିଛି। ଆମର ଉତ୍ତରରେ ବିହାରୀମାନଙ୍କ ଏମିତି ଗୋଟେ ବ୍ୟାଖ୍ୟା ଅଛି କି ଠାକୁର ଏଇ ପର୍ବ କଲେ ଆମର ପୁତ୍ର ପାତ୍ର ଯେଉଁ ଅଛି ସ୍ୱାମୀ ସମସ୍ତେ ଭଲରେ ରହିବେ। ଆମେ ଏଇ ଛଟ୍ ପୂଜା କଲେ ସିନ୍ଦୁର ନାକରୁ ଲଗଉ। और ये जो कृष्ण भगवान द्रौपदी जी को ये करते ଯେତେଟା ଜୁଆ ହରଣରେ ହେଇଥିଲା, ସେଇ ଟାଇମ୍ରେ କୃଷ୍ଣ ଭଗବାନ କହିଥିଲେ ଇଏ ଛଟ୍ ବ୍ରତ କରନ୍ତୁ, ସେ ସବୁ ଠିକ୍ ଠାକ୍ ହେଇଯିବ ବୋଲି। ଏମିତି ଆମର ମାନ୍ୟତା ଅଛି। ଆଉ ଛଟ୍ ପୂଜାରେ ଆମର ବାଲିଯାତ୍ରା ଟାଇପ୍ର ଭିଡ଼ ହୁଏ, ଭିଡ଼ ହେଇକିନା ପୂଜା ହୁଏ। ଆଉ ତା 4 ଦିନର ପୂଜାଟା ଏଇଟା ଆଜି ସମାପ୍ତ ହେଲା। ସମାପ୍ତ ହେଇକିନା ଆମେ ଖୁସି ଖୁସି ସବୁ ପ୍ରସାଦ ନେଇକିନା, ସମସ୍ତେ ପ୍ରସାଦ ନେଇକିନା ଘରକୁ ଯାଉ, ଫେରୁ, ଆଉ ସମସ୍ତେ ଆଶୀର୍ବାଦ।
ଏହି ପୂଜା ଏବଂ ଯେହେତୁ ଏଇଟା ପତିଙ୍କ କଥା ରହିଛି ଏବଂ ପୁଅ ଏବଂ ପରିବାର କଥା ରହିଛି ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ ଏଇ ସିନ୍ଦୁର ପିନ୍ଧାଯାଏ। ପତିଙ୍କ ପାଇଁ କେବଳ ମଥାରେ ପିନ୍ଧାଯାଏ, କିନ୍ତୁ ନାକ ପାଖରୁ ପୁରା ମଥା ପର୍ଯ୍ୟନ୍ତ ଯେଉଁ ସିନ୍ଦୁର ପିନ୍ଧା ହେଉଛି, ଏଇଟା ପରିବାରର ସମସ୍ତଙ୍କ ମଙ୍ଗଳ ପାଇଁ ଏବଂ ସମାଜର ମଙ୍ଗଳ ପାଇଁ।
ବିଲକୁଲ, ଯାହା ପ୍ରଭାତ ପରିଡ଼ା ଆମକୁ ସୂଚନା ଦେଉଥିଲେ ସିଧାସଳଖ କଟକରୁ କିଭଳି ରହିଛି ଛଟ୍ ପର୍ବର ମାହୋଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।